Guys, welcome to my new vlog. କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ ଆଜି। ଆଉ ଆଜିର ବ୍ଲଗ୍ଟା ଆମର ଷ୍ଟାର୍ଟିଂ ହେଉଛି ଗୋଟେ ଷ୍ଟେସନ୍ ଦେଖିପାରୁଥିବେ। ଆଜି ଷ୍ଟେସନକୁ ଆସିବ ନା ଭାଇ ଯେଉଁ ଅଛି, ଯେଉଁ ଦେଖୁଥିବେ, ସିଏ ହେଉଛି ମୋର ସାନ ଭାଇ। ଆଉ ଯାଉଛି ବାଙ୍ଗାଲୋର ଯାଉଛି ଆଜି। ତାର ଗୋଟେ ଜବ୍ ହେଇଯାଇଛି, ସେ ତାର ଇଣ୍ଟରଭ୍ୟୁ ତାର ଅଛି, ଜଏନିଂ କାଲି। ସେଇଥିପାଇଁ ସେ ବାଙ୍ଗାଲୋର ଯାଉଛି। ଦେଖିପାରୁଥିବେ, ଷ୍ଟେସନରେ ଅଛୁ, ତାକୁ ଛାଡ଼ିବା ପାଇଁ ଆସିଛି। ଏବେ ମର୍ଣ୍ଣିଂ ଅଛି ବାବରେ 4:30, ଠିକ୍ ଅଛି। ତାର 5ଟା ବେଳେ ଟ୍ରେନ୍ ଅଛି ତାର। ଆଉ ଆମ ଯେଉଁ ପ୍ଲାଟଫର୍ମରେ ଆମର ଟ୍ରେନ୍ ଲାଗିବ, ସେଇ ପ୍ଲାଟଫର୍ମକୁ ଆମେ ଯାଉଛୁ ଏବେ। ଆମର 6 ନମ୍ବର ପ୍ଲାଟଫର୍ମ ଲାଗିବ, ଆଉ 6 ନମ୍ବର ପ୍ଲାଟଫର୍ମକୁ ଯାଉଛୁ ଏବେ। ତ ଦେଖନ୍ତୁ, ଟ୍ରେନ୍ ସବୁ ଆସି ଲାଗିଛି ଏବେ। ପ୍ଲାଟଫର୍ମ 6ରେ ବସିକି ୱେଟ୍ କରୁଛୁ। ଟ୍ରେନ୍ ଆସିବ 5ଟା 20ରେ। 5ଟା ଏବେ ହେଇଗଲାଣି 4ଟା 45, ସାର୍ ଅଧଘଣ୍ଟା ଏଠି ୱେଟ୍ କରିବାକୁ ପଡ଼ିବ। ଆଉ ଏଠି ବସିଛି ଭାଇର ମୋର ବସିଛୁ ଏଠି ଧୀରେ, ଆଉ କ'ଣ କରିବୁ। କେତେ ଲୋକ ସବୁ ୱେଟ୍ କରୁଛନ୍ତି ସବୁ ଦେଖନ୍ତୁ, ସବୁ ପ୍ରବଳ ଲୋକ ୱେଟ୍ କରୁଛନ୍ତି ସବୁ ଏଠି। ଟ୍ରେନ୍ ଏବେ ଆସିଗଲା, ଦେଖିପାରୁଥିବେ ପଛ ଟ୍ରେନ୍ ଲାଗିଛି, ଆସିଲା ପ୍ଲାଟଫର୍ମ ଲାଗିଗଲା ଟ୍ରେନ୍। ଆଉ ଏବେ ଭାଇକି ବସା ଦେଇକି ଆମ ଟ୍ରେନ୍ରେ ବସେଇକି ତାକୁ ଏବେ ଯିବି, ରୁମ୍କୁ ଯିବି। ଆଉ ଇଆ ପାଇଁ ସବୁ କ'ଣ ନେଇକି ଆସୁଛି, ଆଉ ବାଟରେ ଖାଇବ। ଦେଲ ଯୋଉଟା ଯିବା ଦେହ ଉପରେ ଆରାମସେ ପିଲା ଯିବ ଏବେ ଆଉ ବାଙ୍ଗାଲୋର, ଆଉ ଆର୍ମି ପିଲା ଏବେ। ଆଉ କେତେ ଲୋକ ଭିଡ଼ ଚଢ଼ୁଛନ୍ତି ବାପରେ। ବଗିଟା ଲକ୍ ଥିଲା, ଏବେ ଖୋଲା ହେଲା, ଲୋକ ଲାଇନ୍ ଲଗେଇ ଚଢ଼ୁଛନ୍ତି। ଆମେ ତ ଛିଡ଼ା ହେଇଛୁ, ଏବେ ଯିବୁ ଆଉ।
ନା।
କେତେ ଲୋକଙ୍କ ଭିଡ଼ ପ୍ରବଳ ଏଠି। କେତେ ନମ୍ବର ସିଟ୍ ତ? ଆମର 29 ନମ୍ବର ସିଟ୍କୁ ଯାଉଛୁ। 29 ନମ୍ବର ସିଟ୍ ଏଠି, 29 ନମ୍ବର ସିଟ୍ ପହଞ୍ଚିଗଲୁ। ଆମ ସିଟ୍ କେବେ ପଳେଇ ଆସିଛୁ ଏବେ। ଆଉ କ'ଣ କହୁଛୁ କହ, ଯାଉଛି ମୁଁ ଏବେ। ହଁ।
ଶୋଇପଡ଼ିବ ଯାଇକି ଆଉ।
ହଁ, କାମ କିଛି ନାହିଁ। ଆଉ ଭାଇକି ତା ବଗିରେ ବୋଧେ ବସେଇ ତାକୁ, ଯେଉଁ ସିଟ୍ ତା ସିଟ୍ରେ ବସେଇ ତାକୁ ବସେଇ ଦେଇଛି ଏବେ। ଆଉ ଏବେ ମୁଁ ଯାଉଛି, ଏବେ କୁଆଡ଼େ ଯାଉଛି? ଏବେ ମୁଁ ଯାଉଛି, ଏବେ ରୁମ୍କୁ ରିଟର୍ଣ୍ଣ କରିଯିବି ଏବେ। ଆଉ ଏବେ ଟାଇମ୍ ହେଲାଣି 5ଟା 10, ଆଉ ମୋତେ ଘର ରୁମ୍ରେ ପହଞ୍ଚୁ ପହଞ୍ଚୁ ଅଧଘଣ୍ଟା ଲାଗିଯିବ। ଆଉ ନିଦ ଲାଗୁଛି, ମାନେ ପ୍ରବଳ ନିଦ ଲାଗୁଛି। ମର୍ଣ୍ଣିଂଟାରେ ଉଠି ସିନା ପଳେଇ ଆସିଛି, 3:30 ପାଖରେ ଉଠିକି ତାକୁ ଉଠେଇଲି, ଉଠେଇ ତାକୁ ମାନେ ଉଠେଇକି ସେ ତ ଫ୍ରେଶ୍ ଫ୍ରେଶ୍ ହେଲା। ମୁଁ ଟିକେ ଶୋଇକି 4ଟା ବେଳୁ ଉଠିକି ପଳେଇ ଆସିଛି ଯେ ନିଦ ଲାଗୁଛି ପ୍ରବଳ। ତା ଟ୍ରେନ୍ 5ଟା 40 ଛାଡ଼ିବ, ଆଉ ସେ ଯିବ ତାର ତା ସାଙ୍ଗରେ ଆଉ ଗୋଟେ ସାଙ୍ଗ ଦେଖା ହେଇଗଲା ମୋର, ଆମ ଯେଉଁ ଏରିଆ ସାଙ୍ଗ ଗୋଟେ। ଆଉ ସେ ସାଙ୍ଗରେ ସେ ବସିଛନ୍ତି, ଆଉ ସେ ତା ସାଙ୍ଗରେ ମିଶିକି ଯିବେ। ଆମେ ଚାଲିଲୁ ଏବେ ରୁମ୍କୁ। ଆଡ଼ଭର୍ଟାଇଜ୍ କରିବା ପାଇଁ ଏଇଠି ଗୋଟେ ଟିଭି ଲାଗିଛି। ଆପଣ ଚାହୁଁଛନ୍ତି କିଛି ଆଡ଼ଭର୍ଟାଇଜ୍ କରିବା ପାଇଁ ଏ ନମ୍ବରରେ କଲ୍ କରିବେ। ଆପଣଙ୍କ ଯାହା ବି ଆଡ଼୍ ଅଛି, ସିଏ ଆପଣଙ୍କର ଆଡ଼୍କୁ ସେ ଆଡ଼ଭର୍ଟାଇଜମେଣ୍ଟ କରିବେ ଷ୍ଟେସନରେ। ମୁଁ ଏବେ 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଗଲି, ଆଉ ତଳକୁ ଯାଉଛି ଏବେ, ସିଡ଼ିରୁ ପାହାଚରୁ ଓହ୍ଲାଉଛି, ଏବେ ପାହାଚରୁ ଓହ୍ଲାଉଛି। ଆଉ ତାପରେ ଆମେ ଆଉଟିଂ କରିକି ଆମେ ଯିବା। ଆଉ ଦେଖନ୍ତୁ, ପ୍ଲାଟଫର୍ମରେ କେତେ ଲୋକ ସବୁ ୱେଟ୍ କରିଛନ୍ତି, ସବୁ ରାତିରେ ସବୁ ଆସିକି ସବୁ ଶୋଇଛନ୍ତି ସବୁ। ଆଉ ଦିନ ହେଲା ସେ ସବୁ ଯିବେ, ଘରକୁ ଯିବେ। ଆଉ ଆପଣ ଷ୍ଟେସନରେ ଏବେ ବାହାରକୁ ଆସିସାରିଲିଣି, ଏବେ ଓଲା ବୁକ୍ କରିବି, ରୁମ୍କୁ ଯିବି। ଆଉ ଥଣ୍ଡା ଥଣ୍ଡା ଲାଗୁଛି ଟିକେ, ସେଥିପାଇଁ ଚା ଗୋଟେ ଆଣି ପିଉଛି, ଆଉ ପୁରା ମସ୍ତ ଲାଗୁଛି। ବାହାରେ ଚା ପିଇବାର ମଜା ଗୋଟେ ଅଲଗା। ଚା ଷ୍ଟଲ୍।
ପଛଟା ହେଉଛି ଅଟୋ ଷ୍ଟାଣ୍ଡ, ଅଟୋ ସବୁ ଲାଗି ସବୁ ଲାଇନ୍ ହେଇକି। ଆଉ ପୁରା ଟେଷ୍ଟି ଚା ହେଇଛି। ଚା ବି ଆମର ସରିଗଲା। ଏବେ ଟିକେ ଆଗକୁ ଷ୍ଟେସନରୁ ଟିକେ ଆଗକୁ ଯାଉଛି, ଆଉ ଯେଉଁଠି ସବୁ ବସ୍ ଫସ୍ ଆସିବ ତ ଦେଖିକି ଯିବି। ଆଉ ଦିନ ହେଲାଣି, ଆମର ଓଲା ବାଇକ୍ ବୁକିଂ ହେଇଯାଇଛି। ଓଲା ବାଇକ୍ ଆସୁଛି, ଓଲା ବାଇକ୍ରେ ଆମେ ଡାଇରେକ୍ଟ ପୁରା ଘରକୁ ପହଞ୍ଚିବୁ ଯାଇକି। ଆଉ ବୁକିଂ ହେଇଥିଲା ଓଲା ବାଇକ୍ ବାଲା, ଓଲା ଭାଇନା ଆସିଗଲେ। ଆଉ ଦେଖିଲା ଭାଇନା ଛିଡ଼ା ହେଇଛନ୍ତି ଆମର। ଯିବା ଏବେ ରୁମ୍କୁ। ହଁ, ମୁଁ କହିଦେବି, ଚାଲ। ମର୍ଣ୍ଣିଂ ଟାଇମ୍ ଫିଲିଂ ଅଲଗା ଟାଇପ୍ର। ଭାଇ ଆମର ଚଲେଇଛନ୍ତି ବାଇକ୍। ଆଉ ଚାଲ, ପୁରା ଥଣ୍ଡା ଏତେ ଲାଗୁଛି। ମର୍ଣ୍ଣିଂ ପୁରା ଫ୍ରେଶ୍। ଥଣ୍ଡା ଲାଗୁଛି ପ୍ରବଳ ଏତେ। ଏରିଆଟା ବହୁତ ସ୍ପିଡ଼ ଗାଡ଼ି ଚଲାଉଛନ୍ତି ପୁରାପୁରି। ପେଟ୍ରୋଲ ପମ୍ପ ପାଖରେ ଦେଖିପାରୁଥିବେ, ଭାଇନା ତାଙ୍କର ଆସୁଥିଲେ, ତାଙ୍କର ତେଲ ଗାଡ଼ିର ସରିଗଲା। ଆଉ ସେଥିପାଇଁ ତାର ପେଟ୍ରୋଲ ପକାଉଛନ୍ତି ସେଇଠି। ପେଟ୍ରୋଲ ପକେଇ ତାପରେ ନେଇକି ମୋତେ ରୁମ୍ ଛାଡ଼ିବେ। ଆଉ ରୁମ୍ ପାଖାପାଖି ଯେଉଁ ଲୋକେସନ୍ ଦିଆହେଇଛି, ସେ ଲୋକେସନ୍ ଛାଡ଼ିବେ ସେ ମୋତେ। ଆଉ ଏବେ ଟାଇମ୍ ହେଲାଣି 6ଟା। ଏବେ ଆମ ଏରିଆରେ ପହଞ୍ଚିଗଲେ। ଏବେ ଯାଉଛି ରୁମ୍ ଚାଲି ଚାଲିକା। ଆଉ ରୁମ୍ ପାଖରେ ଲୋକେସନ୍ ଦିଆଯାଇଥିଲା, କିନ୍ତୁ ଟିକେ ପଛକୁ ବୁଲେଇ ପଲି ଚାଲି ଚାଲି ଯିମି ବୋଲି। ଆଉ ବସି ବସିକି ମାନ୍ଦା ଲାଗୁଛି ଟିକେ। ପୁରା ଫ୍ରେଶ୍ ଏୟାର। ଆଉ କୋଉଠି ଦେଖୁଛନ୍ତି ତ, ମାନେ ଏବେଠୁ କୋଉଠି ପୁରା ଆରମ୍ଭ ହେଇଗଲାଣି। ଥଣ୍ଡା ପାଗ, ପୁରା ଥଣ୍ଡା ଥଣ୍ଡା ଲାଗୁଛି ପୁରାପୁରି। ରୁମ୍ରେ ପହଞ୍ଚିଗଲି। ଆଉ ଆଜି ତ ଗୁରୁବାର, ଅଫିସ୍ ଛୁଟି ଆଜି। ଆଜି ପରିବେଶ କିଛି କାମ ବି କିଛି ନାହିଁ। ଚାଲ, ଏବେ କାମ କଥା ପରେ ଦେଖିବା, ଏବେ ଚାଲ ଶୋଇ ପଡ଼ିବା। ନିଦ ଲାଗୁଛି ପ୍ରବଳ। ଉଠିଲେ 9ଟା 10ଟା ହେଲେ ଉଠିବା, ଉଠିଲା ପରେ ଦେଖିବା କ'ଣ କାମ ଅଛି କ'ଣ ନାହିଁ, ତାପରେ ଭାବିବା। ଚାଲ, ଗୁଡ଼୍ ନାଇଟ୍। ହେଲାଣି 10:30। ଆଉ ଏବେ ମୁଁ ଅଛି ଅଫିସଟି। ଆଉ ପରେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଅଫିସ୍ ଟିକେ ପଳେଇ ଆସିଛି। ଅଫିସରେ ଆଜି ଟିକେ କାମ ଅଛି, କାଲି କ୍ଲାଏଣ୍ଟ ଆସନ୍ତୁ, ସେଇଥିପାଇଁ ଟିକେ ଅଫିସକୁ ମୁଁ ପଳେଇ ଆସିଛି। ଏବେ ଅଫିସ୍ ଟିକେ ଅଛି। ଆଉ ଏବେ ଯିବାର ଅଛି ଏମ୍ସ ଏରିଆକୁ। ଚାଲ, ଅଫିସରେ ଟିକେ ବସିକି ଟିକେ ଫ୍ରେଣ୍ଡ କ'ଣ ଟିକେ କଲ୍ କରିବାର ଅଛି, କଲ୍ କରିକି ତାପରେ ଯିବି ଏମ୍ସ ଏରିଆକୁ। ଆଉ ଭୋକ ହେଲାଣି, ହେଲେ ଭୋକ ହେଲାଣି, ଖାଇଦେବା ଟିକେ କ'ଣ ଅଛି। ବ୍ରେକଫାଷ୍ଟ ଆମର ଚାଲିଛି, ପୁରୀ ଗୋଲଗୋଲା। ଏବେ ଟାଇମ୍ ହେଲାଣି 1। ଆଉ ଏବେ ମୁଁ ଅଛି ଏମ୍ସ ଏରିଆ। ଦେଖିପାରୁଥିବ, ପଛଟା ହେଉଛି ଏମ୍ସ ଏରିଆଟା। ଆଉ ଏବେ ଗୋଟେ ଅଫିସ୍ କାମରେ ଆସିଛି ଗୋଟେ, ଆଉ କ୍ଲାଏଣ୍ଟ ଆସିବାର ଅଛି, ଜାଗା ଉପରୁ ଯାଉଛି। ଆଉ ଭୋକ ହେଲାଣି ତ ପ୍ରବଳ। ମର୍ଣ୍ଣିଂ ଯାହା ଟିଫିନ୍ ହେଇଥିଲା 9ଟା 10ଟା ବେଳେ, ଆଉ ତାପରେ ଭୋକ ବି ହେଲାଣି। ଜଲ୍ଦି କାମ ସାରିକି ଯାଇକି ଅଫିସରେ ଆଜି କହିଛି ଖାଇବାର ଅଛି। ଅଫିସରେ କ'ଣ ରୋଷେଇ ହେଇଛି ଦେଖିକି ଖାଇଦେବା ଟିକେ ଅଫିସରେ ଯାଇକି, ଆଉ ବାହାରେ ଖାଇବୁ ନା ଯାଇକି ହୋଟେଲରେ। ଆଜିର କ୍ଲାଇମେଟଟା ପୁରା ମସ୍ତ କ୍ଲାଇମେଟ୍, ମାନେ ଥଣ୍ଡା ପାଗ, ବର୍ଷା ଉଠେଇ ରହୁଛି, ଥଣ୍ଡା ପାଗ, ଆଉ ଖରା ବି ନାହିଁ। ପୁରା କ୍ଲାଇମେଟଟା ଆଜି ପୁରା ମସ୍ତ ଲାଗୁଛି। ନର୍ମାଲି ଥଣ୍ଡା ଲାଗୁଛି, ବେଶୀ ଅଧିକା ଥଣ୍ଡା ବି ନୁହେଁ। ଆଉ ମେଘ ମେଘ ପାଗ କରିକି ପୁରା ରଖିଛି। ଆଉ ପୁରା କ୍ଲିନ୍ ପାଗଟା ଦେଖାଯାଉଛି ପୁରାପୁରି। ଆଉ ଏରିଆଟା ଆଉ ପୁରା ଭଲ ଲାଗୁଛି ପାଗଟା ଆଜି ପୁରାପୁରି।
ପୁରା ସ୍ପେଶାଲ ଦମ୍ ବିରିୟାନୀ ଦେଖନ୍ତୁ, ବିରିୟାନୀ ପୁରା ଟେଷ୍ଟି ଟେଷ୍ଟି ବିରିୟାନୀ। ବିରିୟାନୀ ତା ସହିତ ଅଣ୍ଡା ଦେଇଛନ୍ତି, ଅଣ୍ଡା, ରାଇତା, ସୁପ୍, ପୁରା ସ୍ପେଶାଲ ଟେଷ୍ଟି ବିରିୟାନୀ।
ଏବେ ଟାଇମ୍ ହେଲାଣି 4ଟା, ସରି, 4ଟା, 4:30 ହେଲାଣି। ଆଉ ଏବେ ଶୋଇକି ଉଠିଛି ପୁରା ବଡ଼ିଟା ପୁରା ପେନ୍ କରୁଛି ପୁରାପୁରି ଆଜି ପୁରାପୁରି। ଆଉ ଦିନଟା ପୁରା ମାନ୍ଦା ମାନ୍ଦା ଲାଗୁଛି କ'ଣ ପାଇଁ। ଆଉ ଫ୍ରେଶ୍ ତ ଲାଗୁଛି, କିନ୍ତୁ କଲରଟା ଦେଇକି ଶୋଇପଡ଼ିଥିଲି ଟିକେ, ସେଥିପାଇଁ ମାନେ ବଡ଼ିଟା ପୁରା ମାନ୍ଦା ମାନ୍ଦା ଲାଗୁଛି। ତାହେଲେ ଟିକେ ମାର୍କେଟ ବୁଲି ଆସିବା। ମାର୍କେଟ ବୁଲିବା ପୂର୍ବରୁ ରୁମ୍ର ହାଲତ ଦେଖ, ପୁରା ସବୁ ଜିନିଷପତ୍ର ମାନେ ସବୁ ଲୋକ ଏପଟ ସେପଟ ହେଇକି ସବୁ ପଡ଼ିଛି। ତାକୁ ସବୁ ରୁମ୍ ସଫା କରିବା। ସବୁ ସଫା କରିସାରିଲା ପରେ ତାପରେ ଯିବା ମାର୍କେଟ ବୁଲିବା ଟିକେ। ମାର୍କେଟ ବୁଲିକି ଆସିବା, ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ତାପରେ ରୁମ୍ରେ କ'ଣ ରୋଷେଇ ଫୋଷେଇ କରି ଖାଇବା, ଖାଇକି ଶୋଇବା। ଠିକ୍ ଅଛି। କାଲି ବି ଫ୍ରାଇଡ଼େ ଅଛି, କାଲି ଦୁନିଆ କାମ ଅଛି। ଆଉ କାଲି କାମ ପାଇଁ ସବୁ ପ୍ରିପେୟାର ବି କରିବାର ଅଛି। ଆଉ ଠିକ୍ ଅଛି, ତ ଯଦି କାମ ସାରିବ, କାମ ସାରିବା ବୁଲତେ ପାଇଁ ଯିବା ଇଭିନିଂରେ। ଏବେ ଛିଡ଼ା ହେଇଛି ଆମ କୋଳଥିଆ ମାର୍କେଟ ଏରିଆରେ। ଆଉ ପଛପଟେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେଠି ଠାକୁରଙ୍କ ଆଳତି ଚାଲିଛି। ଆଉ ୟାର ଅପୋଜିଟ୍ଟା ହେଉଛି ଆମର ମାର୍କେଟ, ମାନେ ଆମର ଖାଇବା ଷ୍ଟଲ୍ ସବୁ ଲାଗିଛି ଲାଇନ୍ ହେଇକି, ଲୋକଙ୍କ ଭିଡ଼ ଲାଗିଛି ସବୁ ଏଠି। ଆଉ ପୁରା ଲାଇନ୍ ହେଇକି ଷ୍ଟଲ୍ ସବୁ ଲାଗିଛି ଦେଖନ୍ତୁ। ହଁ, ଲୋକଙ୍କ ଭିଡ଼ ବି ପୁରା ଟେଷ୍ଟି ଟେଷ୍ଟି ସବୁ, ମାନେ ସବୁ ଖାଇବା ସବୁ ଦେଉଛନ୍ତି। ଆମର ସ୍ନାକ୍, ଆମର କହିବାକୁ ଗଲେ ଆମର ପକୋଡ଼ା ଦେଉଛନ୍ତି, ଚିପ୍ସ ସବୁ କିଛି ଦେଉଛନ୍ତି। ଆଉ ଟିକେ ମନ୍ଦିର ପାଖରେ ଯାଇଥିଲି, ତ ଆଇସ୍କ୍ରିମ୍ ବିକ୍ରି ହେଉଥିଲା। ଆଉ ମାନେ ଆଇସ୍କ୍ରିମ୍ ଖାଇବା ଭଲ ଲାଗେ। ଆଉ ଇଚ୍ଛା ହେଲା ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଗୋଟେ 10 ଟଙ୍କିଆ କୋନ୍ ଖାଉଛି, ଛିଡ଼ା ହେଇକି ଆଇସ୍କ୍ରିମ୍ ଖାଉଛି। ଆଉ ପୁରା ଟେଷ୍ଟ ଲାଗୁଛି ଆଇସ୍କ୍ରିମ୍। ବୁଝିଲ, କେତେ ଲୋକ ଆଇସ୍କ୍ରିମ୍ ଖାଉଛନ୍ତି ଛିଡ଼ା ଦେଖୁଛନ୍ତି। ଇଭିନିଂରେ ଯାହା ଲାଗୁଛି ନ ଖାଇଲେ ଆଉ ଗୋଟେ ଭଲ ଲାଗୁନି ଟୋଟାଲି। ଏବେ ଛିଡ଼ା ହେଇଛି ଆମର କୋଳଥିଆ NH ପାଖରେ। ଆଉ ବୋରିଂ ଲାଗୁଛି, ଏକା ଏକା ବୁଲିବି, କେତେ ବୁଲିବି ଆଉ। ଆଉ ସେଥିପାଇଁ ଏପଟ ସେପଟ ହେଇ ବୁଲୁଛି ପୁରାପୁରି। ଆଉ ଥଣ୍ଡା ଥଣ୍ଡା ପବନ ଲାଗୁଛି, ମସ୍ତ ଲାଗୁଛି। ଆଉ କେହି ତ ନାହାନ୍ତି ଏବେ। ବୁଲେଇଟା ଥିଲା ତ ଘରକୁ ପଳେଇଛି, ସେ ତ ନାହିଁ। ଆଉ ଏକା ଏକା ବୁଲିବା ଚାଲିଛି ଆଉ ଇଭିନିଂରେ। ଆଉ ସିଏ ଥିଲେ ଏକା ତାର ସାଙ୍ଗରେ ବୁଲୁ ଟିକେ, ସେ ତ ଏବେ ଏକା ଏକା ବୁଲା ଚାଲିଛି ଆମର। ଆଉ ଏଇଟା ହେଉଛି ଖଣ୍ଡଗିରି ଓଭରବ୍ରିଜ୍। ଟାଇମ୍ ହେଲାଣି, ଏବେ ଟାଇମ୍ ହେଲାଣି 9:30। ଏବେ ଆସିଛି ହୋଟେଲକୁ ଖାଇବା ପାଇଁ। ଆଉ ଆଜି ମୋର ରୁମ୍ରେ କିଛି ରୋଷେଇ କରତେ ଇଚ୍ଛା ହେଲାନି, ସେଥିପାଇଁ ରୋଷେଇ କିଛି ହେଇନି ଆଜି। ହୋଟେଲକୁ ଖାଇବା ପାଇଁ ଆସିଛି। ରୁଟି ଚଣା ଖାଇବି ଏବେ, ଖାଇକି ଯାଇ ଶୋଇବି। ନିଦ ବି ପ୍ରବଳ ଆସୁଛି ପୁରାପୁରି। ହୋଟେଲ ଅର୍ଡ଼ର ଦେଇଦେଇଛି ଖାଇବା, ଖାଇବା ବନଉଛନ୍ତି। ଆଉ 5 ମିନିଟ୍ ଭିତରେ ଖାଇବା ଆସିବ, ଖାଇକି ତାପରେ ଯିବୁ ରୁମ୍କୁ। ଆଉ ଦେଖିପାରୁଛନ୍ତି ତ ହୋଟେଲଟା, ଏଇଠି ସବୁବେଳେ ଆମେ ଆସିକି ଖାଉ ଏଇଠି ହୋଟେଲରେ। ଏପଟେ ଏରିଆର ମୋର ଯେଉଁଟା ମୁଁ ରହୁଛି, ହୋଟେଲରେ ଯେତିକି ହୋଟେଲ ଅଛି ସବୁଠାରୁ ଭଲ ଖାଇବା ଆଉ ଟେଷ୍ଟ ଖାଇବା ଦେଉଛନ୍ତି। ସବୁଠୁ ହୋଟେଲଠୁ ସେ 10 ଟଙ୍କା ଅଧିକା ନେବେ, କିନ୍ତୁ ଟେଷ୍ଟ ଖାଇବା ସେ ଦେବେ। ଆଉ ଖାଇବା ଆସିଗଲା ଆମର, ରୁଟି ଚଣା ମସଲା। ଦେଖିପାରୁଥିବେ, ପୁରା ଗରମ ଗରମ ରୁଟି ଚଣା ମସଲା। ହେଲା, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଆମେ ଯିବା ରୁମ୍କୁ। ଭୋକ ପ୍ରବଳ ହେଲାଣି। ଖାଇବା ସରିଗଲା, ଏବେ ଯାଉଛି ରୁମ୍କୁ। ଆଉ ଚାଲି ଚାଲି ଯାଉଛି ଏବେ ରୁମ୍କୁ। ରୁମ୍କୁ ଏବେ ଆସିଗଲି ଆଉ ଟାଇମ୍ ହେଲାଣି 10ଟା। ଆଉ ଚାଲ, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେଉଛେ। ଆଉ ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ସମସ୍ତେ ଯଦି ବ୍ଲଗ୍ଟା ଭଲ ଲାଗିଛି, ଅନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସମସ୍ତେ କମେଣ୍ଟ କରନ୍ତୁ, ଜଣାନ୍ତୁ ବ୍ଲଗ୍ କେମିତି ଲାଗୁଛି, ଆଉ କିଛି କ'ଣ ଭୁଲ ଭାଲ ହେଉଛି, କ'ଣ ଆଡ଼୍ କରିବାର ଅଛି, କ'ଣ ଅଛି, ମୋତେ ସମସ୍ତେ ଜଣାନ୍ତୁ। ଆଉ ନ୍ୟୁ ନ୍ୟୁ ବ୍ଲଗିଂ ତ ହେଉଛି, ଆପଣ ସବୁ ଜାଣୁଥିବେ। ଠିକ୍ ଅଛି, ସମସ୍ତେ ସପୋର୍ଟ ବନେଇ ରଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତେ ଭିଡ଼ିଓକୁ ମୋଷ୍ଟଲି ସମସ୍ତେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ପ୍ରଥମବାର, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata.
I can hear the sound.